ବୟସ 80 ଛୁଇଁଲା, କୋଉ କାମକୁ ବଳ ବୟସ ପାଉନି। ଏବେ ମୋର ପୁଅ ବୋହୂଙ୍କ ଉପରେ ଆସେରା। ଦିଓଳି ଦିମୁଠା ଖାଇବା ତ ଛାଡ଼, ମୋ ଭତ୍ତା ଟଙ୍କାଟା ବି ନେଇ ଯାଉଛନ୍ତି। ଓହୋ, ଦିହଟା କ'ଣ ହେଇଯାଉଛି। 4 ଦିନ ହେଲା ଜ୍ୱର ହେଲାଣି। ପୁଅକୁ ଯାଉଛି କହିବି ମେଡ଼ିସିନ ଟିକେ ଦବ। ପୁଅରେ, ଜ୍ୱରରେ ମୁଁ 3 ଦିନ ହେଲା କମ୍ପୁଛି। ତୁ ଟିକେ ଯାଆନ୍ତୁନି, ପଚାରିକି ମେଡ଼ିସିନ ଟିକେ ଆଣନ୍ତୁ, ମୁଁ ଖାଆନ୍ତି, ଭଲ ହେଇଯାଆନ୍ତି।
ଜ୍ୱରଟା କୋଉ ନୂଆ କଥା ବାପା? ମଣିଷକୁ ଜ୍ୱର ହବନି ତ ଆଉ କ'ଣ କୁକୁରକୁ ଜ୍ୱର ହବ? 2-4 ଦିନ ଘୋରିପାରି ହେଇକି ରହିଯାଅ, ଜ୍ୱର ଆପେ ଆପେ ଛାଡ଼ିଯିବ। ଏବେ ଡାକ୍ତର ପାଖକୁ ଗଲେ ଅଯଥାରେ 300 400 ଟଙ୍କାର ଔଷଧ ଲେଖିଦେବ। ମୁଁ ଯାଏଁ, ମୋର ସାଡ଼େ କେତେ କାମ। ଭଲ ହେଇଯିବ ଜ୍ୱର, ଭଲ ହେଇଯିବ ସେମିତି।
କ'ଣ ହେଲା ବାପା, ଜ୍ୱର ହେଇଛି? ମୋ ପୁଅ ପାଖକୁ ଜମା ଯିବନି।
ନାଇଁ ରେ ମା, ତୋ ପୁଅ ପାଖକୁ ମୁଁ ଯିବିନି। ମୋ ପାଇଁ ଟିକେ ମେଡ଼ିସିନ ଆଣିଦେ, ମୁଁ ଭଲ ହେଇଯାଏ। ଜ୍ୱରରେ ଦେହ ହାତ କମ୍ପି ଉଠୁଛି, ମୁଣ୍ଡଟା ବି ଭୀଷଣ ବିନ୍ଧା ହଉଛି, ପାଟିକି ସବୁ ଅରୁଚି ଲାଗୁଛି।
ଏବେ ପଇସା ପତର ନାହିଁ, ଆଉ ଦିନେ 2 ଦିନ କାଠେଇ ଯାଅ। ଏଇ ମାସରେ ମୋ ରାଣୀ ହାରଟା କିଣା ହେଲା, ଆଉ ପଇସା କୋଉଠୁ ଆସିବ? ପୁଅଟା ପୁଣି ସାଇକେଲ ନେଇକି ଟ୍ୟୁସନ ଯିବ ବୋଲି କହୁଛି। ତା ପାଇଁ ନୂଆ ସାଇକେଲ କିଣିବାକୁ 3000 ଟଙ୍କା ରଖିଛି। ଶାନ୍ତି ମାଉସୀର ଝିଅଟା ପୁଣି ବାହା ହେଇକି ଚାଲିଯିବ ଶାଶୁଘରକୁ, ତାକୁ ପୁଣି ଡାକିକି ମାଂସ ଫାଂସ ଖୁଆଇ ଲୁଗାପଟା କରେଇକି ଦବା ନା ନାଇଁ? ଆଗକୁ ଫେରେ ସାବିତ୍ରୀ ରଜ ଆଉଛି, ଏଇ ସମୟରେ ତମକୁ ଜ୍ୱର ହବାର ଥିଲା? ଭଲ ହେଇଯିବ ସେମିତି, ବ୍ୟସ୍ତ ହନି।
ଆରେ ମଉସା, ଦେହ ପା ଭଲ ନାହିଁ କି? ମୁହଁଟା କାହିଁ ଶୁଖିଲା ଶୁଖିଲା ଦେଖାଯାଉଛି? ଖିଆପିଆ ଠିକ୍ କରୁଛ ନା ନାଇଁ? ଏମିତି କ'ଣ ଝଡ଼ିଗଲଣି?
ମୁହଁରେ ବି ହସ ନାହିଁ, କଥା କ'ଣ? କ'ଣ ଆଉ କହିବି ବାଘା ବାବୁ, କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଏ ରେ। କହିବି ହୁଏ ନା, ସହିବି ହୁଏ ନା, ନିଜର କେହି କେବେ ଦେଲେରେ ଯାତନା। ଲୋକ ଦେଖାଣିଆ ହସ ହସିବାକୁ ହୁଏରେ। ମୋ ପୁଅ ବୋହୂ ନା ଗଣ୍ଡେ ଖାଇବାକୁ ଭଲ ଦଉଛନ୍ତି, ନା ମେଡ଼ିସିନ ପତର ଦଉଛନ୍ତି। କ'ଣ କରିବା କହିଲୁ?
ଓହୋ, ଏଇ କଥା। ସନା ଗୁଣିଆ ସବୁ ସମସ୍ୟାର ସମାଧାନ କରିଦେବ। ଚାଲ ମୋ ସାଙ୍ଗରେ। ସନା ବାବୁ, ନମସ୍କାର। ମୁଁ ନେଇକି ଆସିଥିଲି ରାମୁ ମଉସାଙ୍କୁ, ଟିକେ ତାଙ୍କ ସମସ୍ୟାର ଟିକେ ସମାଧାନ କରିଦିଅ। ଏ ବୟସରେ ରାମୁ ମଉସାଙ୍କୁ ତାଙ୍କ ପୁଅ ବୋହୂ ପଚାରୁନାହାନ୍ତି। ଭଲ ଖାଇବା ଦେବା ତ ଛାଡ଼, ରୋଗ ବେଳେ ମେଡ଼ିସିନ ଗଣ୍ଡେ ଦେଉନାହାନ୍ତି। ବିଚରା ଭାରି ହଇରାଣ ହେଉଛନ୍ତି। ମୁଁ ଯାଉଥିଲି ତାଙ୍କ ଘର ଦେଇକି, ମୋତେ ଦୁଃଖଟା ଜଣେଇଲେ। ବମ୍ ଚିକି ବମ୍ ଚିକି ବମ୍ ଚିକି ବମ୍ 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 ଚିକି ଚିକି। ଓ, ଏଇ ଗୋଟେ କଥା ଶୁଣ, ମୁଁ ଯେମିତି କହୁଛି ସେମିତି କରିବ। ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ କଏନ୍ 10 15ଟା ନେବ। ତାପରେ ମୁଁ କହିଥିଲି ନା, ସନା ଗୁଣିଆ ପାଖରେ ସବୁ ସମସ୍ୟାର ସମାଧାନ।
ଯାଏ, ପୁଅ ବୋହୂଙ୍କୁ ଶୁଣେଇକି କଏନ ପଇସା ଫୋପାଡ଼େ।
ଝୁଣ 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 ଝୁଣ।
ମୋର ଯିଏ ସେବା ଶୁଶ୍ରୂଷା କରିବ, ମଲା ବେଳେ ତାକୁ ହିଁ ସବୁ ପଇସା ଦେଇ ଦେଇ ଯିବି।
ଏଇ ଶୁଣୁଛ, ବାପା କଣ କହୁଛନ୍ତି? ବହୁତ ପଇସା ସେ ରଖିଛନ୍ତି। ବାପା ସେ ପଇସା ତକ ଅନାଥ ଆଶ୍ରମରେ ଯେମିତି ନ ଦିଅନ୍ତି, ସେ କଥା ଚିନ୍ତା କର। ଆମେ ତାଙ୍କ ସେବା କରିବା। ବାପା, ମେଡ଼ିସିନ ଆଣିଥିଲି, ଖାଇଲ? ଜ୍ୱର ଟିକେ ଭଲ ହେଇଛି? ସକାଳୁ ତମକୁ ଯୋଉ ଜ୍ୱର ହେଇଥିଲା ଯେ ମୋ ପାଟିକୁ ଦାନା ଯାଉନଥିଲା। ଛତୁ ତରକାରୀ ଟିକେ କରିଛି, ପାଟିକି ତମର ଆମ୍ବିଳା ଲାଗୁଥିବ, ଟିକେ ଭଲ ଲାଗିବ।
ହଁ, ଦେହଟା ଆଗ ଅପେକ୍ଷା ପ୍ରକାରେ ଲାଗୁଛି। ଜ୍ୱର ଛାଡ଼ିଗଲା ଭଳିଆ ଲାଗିଲାଣି। ଯାହା ହଉ, ଏଥର ସନା ବାବୁଙ୍କ ଔଷଧ ଭଲ କାମ ଦେଇଛି। ଭଲ ଗଣ୍ଡେ ଖାଇବାକୁ ମିଳୁଛି, ମେଡ଼ିସିନ ମିଳୁଛି।
ଏହିପରି ଭାବରେ ରାମୁ ଜେଜେ ବୋହୂ ପୁଅଙ୍କଠାରୁ ସମସ୍ତ ସେବା ଶୁଶ୍ରୂଷା ପାଇଲେ। ବୟସ ଅଧିକ ହେବାରୁ ରାମୁ ଜେଜେଙ୍କର ଦିନେ ଦେହାନ୍ତ ହୋଇଗଲା।
ବାପାଙ୍କ ଗଲା ପରେ ମୁଁ ଭାବିଥିଲି ବାପାଙ୍କ ପାଖରେ ଅଧିକ ଟଙ୍କା ପଇସା ଥିବ। ଦେଖ, ଏଇଠି 50 ଟଙ୍କା, ଖାଲି ଟଙ୍କିକିଆ 2 ଟଙ୍କିଆ କଏନ୍।
ଛାଡ଼ ଯଶୋଦା, ତମେ ଟଙ୍କା ଲୋଭରେ ବାପାଙ୍କ ସେବା କରିଛ। ଟଙ୍କା ସିନା ଅର୍ଜନ କରିପାରିନ, କିନ୍ତୁ ତମେ ଧର୍ମ ଅର୍ଜନ କରିଛ। ଟଙ୍କା ମଣିଷକୁ ସ୍ୱର୍ଗକୁ ନିଏନି। କୁହନ୍ତି, ସକଳ ଘଟେ ନାରାୟଣ, ମାନବ ସେବା ହିଁ ମାଧବ ସେବା। ତମେ ମାନବ ସେବା କରିନ, ତମେ ଈଶ୍ୱରଙ୍କ ସେବା କରିଛ।